ଗରମ ପାଗରେ ଯଦି ଆପଣମାନେ ପଖାଳ ଖାଉଛନ୍ତି, ତାହେଲେ ଜହ୍ନିରେ ତିଆରି ଏ କୁରକୁରିଆ ମୁସମୁସିଆ ଜହ୍ନି ବରା ନିଶ୍ଚିତ ଭାବରେ ବନେଇକି ପଖାଳ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଖାଲି ଯେ ପଖାଳ ଭାତ ସହିତ ଖାଇଲେ ଭଲ ଲାଗିବ ତାହା ନୁହେଁ, ଗରମ ଭାତରେ ମଧ୍ୟ ଭଲ ଲାଗିବ। ଆଉ ଷ୍ଟାର୍ଟର ଭାବେ ଯଦି ଚାହାନ୍ତି ତାହେଲେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଛୋଟ ପିଲା ଯଦି ଜହ୍ନି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ତାଙ୍କୁ ଯଦି ଏଇଭଳି ଭାବରେ ବରା ବନେଇକି ଦେବେ, ସମସ୍ତେ ଖାଇକି ଖୁସି ହେବେ। ଉପରଟି ପୁରା କ୍ରଞ୍ଚି ରହିବ, ଭିତର ସଫ୍ଟ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଜହ୍ନି ବରା ବନେଇବା ପାଇଁ ମୁଁ ଏଇଠି ହାଫ୍ କେଜିର ଜହ୍ନି ନେଇଯାଇଛି। କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ଜହ୍ନିରୁ ଦୁଇ ପାଖ କାଟିକି ଏହା ଦେହରୁ ଆମେ ଚୋପାଟିକୁ ଛଡ଼େଇ ନେବା। ଜହ୍ନି ନ ଖାଉଥିବା ଲୋକ ବି ଏଇଭଳି ଭାବରେ ଯଦି ଜହ୍ନି ବରାଟି ବନେଇକି ଦେବେ, ସେମାନେ ଖୁସିରେ ଖାଇବେ। ଦେଖନ୍ତୁ, ଚୋପାକୁ ଏଇଭଳି ଭାବରେ ଛଡ଼େଇକି ଏହାକୁ ଆପଣମାନେ ବାଉଲ ଦେହରେ ରଖିନେବେ ଆଉ ପାଣିରେ ପରିଷ୍କାର କରିକି ଟିକେ ଧୋଇ ନେବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠାରେ ଚୋପା ଛଡ଼େଇକି ନେଇଯାଇଛି। ପ୍ରଥମେ ଆମେ ଏଭଳି ଭାବରେ ପତଳା ପତଳା କରିକି କାଟି ନେବା। ଏହାକୁ ଏବେ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ବରା ବନେଇବା ସେଥିପାଇଁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆଉ ଜହ୍ନି ଯେତେବେଳେ ନେବେ, ଆପଣମାନେ କଷି କଷି ଜହ୍ନି ନେବେ, ଯାହାଫଳରେ ବରାଟି ଖାଇବା ପାଇଁ ଭଲ ଲାଗିବ। ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଜହ୍ନି କାଟି ସାରିଲା ପରେ ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏବେ ଆମେ ଜହ୍ନିରେ ଯେହେତୁ ପାଣି ଅଂଶ ଅଛି, ଆମେ ବରା ବନେଇବା, ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଜହ୍ନିକି ଆପଣମାନେ ପ୍ରଥମେ ଗୋଳେଇକି ରଖିନେବେ। ଜହ୍ନିରେ ଯେତିକି ପାଣି ଅଂଶ ଥିବ ତାହା ବାହାରି ଆସିବ, ସେଥିପାଇଁ ଆପଣମାନେ 4ରୁ 5 ମିନିଟ୍ ଏହାକୁ ଲୁଣ ଗୋଳେଇକି ରଖିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଠି ଦେଖନ୍ତୁ, ଗୋଟେ ହେମଦସ୍ତା ନେଇଛି, ତା ଦେହରେ ମୁଁ ଏଇଠି ଭଜା ଚିନାବାଦାମ ନେଇଛି। ଭଜା ଚିନାବାଦାମକୁ ଆପଣମାନେ ହେମଦସ୍ତା ଦେହରେ ଦେଇକି ଦରଦରା କରିକି ଗୁଣ୍ଡ କରିନେବେ। ପୁରା ପାଉଡର କରିବେନି, ଖଣ୍ଡ ଖଣ୍ଡ କରିକି ଆପଣମାନେ ଗୁଣ୍ଡ କରିକି ନେଇଯିବେ। ଯଦି କଞ୍ଚା ଚିନାବାଦାମ ଅଛି ତାହେଲେ ମଧ୍ୟ ଆପଣମାନେ ଏଇଭଳି ଭାବରେ ଗୁଣ୍ଡ କରିକି ନେଇପାରିବେ। ଭଜା ଚିନାବାଦାମକୁ ମୁଁ ହାଲକା ଗୁଣ୍ଡ କରିକି ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଜହ୍ନିରେ ଯେତିକି ପାଣି ଅଂଶ ଥିଲା ତାହା ସବୁ ବାହାରି ଆସିଛି। ଦେଖନ୍ତୁ, ଏବେ ଆମେ ଜହ୍ନିକି ହାତରେ ଏଭଳି ଭାବରେ ଚିପୁଡ଼ିକି ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ଜହ୍ନିରେ ଥିବା ପାଣି ଅଂଶକୁ ବାହାର କରିନେବା। ଏଭଳି ଭାବରେ ଯେତିକି ମୁଁ ଜହ୍ନି କାଟିକି ରଖିଥିଲି ତାକୁ ମୁଁ ଏଠାରେ ଚିପୁଡ଼ିକି ନେଇଯାଇଛି। ପାଣି ଅଂଶକୁ ଆପଣମାନେ ବାହାର କରିନେବେ। ଦେଖନ୍ତୁ, ଏବେ ଆମେ ଜହ୍ନି ଦେହରେ ସବୁ ମସଲା ଗୋଳାଇବା। ପ୍ରଥମେ ଆମେ ଗୁଣ୍ଡ କରି ରଖିଥିବା ଚିନା ବାଦାମକୁ ଦେଇଦେବା। ଏହା ସହିତ କଟା କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ଛୋଟ ପିଲା ଖାଉଥିଲେ କଞ୍ଚା ଲଙ୍କା କମ୍ ଦେବେ। ବଡ଼ ସାଇଜର ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ଭାବରେ କାଟିକି ଦେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ବରାଟି ବହୁତ ଭଲ ଲାଗିବ। ଭୃସଙ୍ଗ ପତ୍ରକୁ ମୁଁ ରଫଲି କାଟିକି ଦେଇଦେଇଛି। ଏଇଠି ବେସନ ନେଇଛି ହାଫ୍ କପ୍, ଅଳ୍ପ ମୁଁ ଏଠାରେ ବେସନ ଦେଇଛି, ପଛରେ ଆମେ ଆବଶ୍ୟକ ପଡ଼ିଲେ ବେସନ ଦେବା। କୁରକୁରେ କ୍ରଞ୍ଚି ଲାଗିବା ପାଇଁ ଚାଉଳ ଗୁଣ୍ଡ ମୁଁ ଏଇଠି 2ରୁ 3 ଚାମଚ ଦେଇଦେଇଛି। ଏହା ସହିତ ଗୋଟା ଜିରା ଛୋଟ ଚାମଚରେ 1 ଚାମଚ ଦେଇଛି। ଧନିଆ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ରାଗ ଜମା ବି ଲାଗିବନି, କଲର୍ ବହୁତ ବଢ଼ିଆ ଆସିବ, କାରଣ କଞ୍ଚା ଲଙ୍କା ଆମେ ବ୍ୟବହାର କରିଛନ୍ତି। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ଏହା ସହିତ 1 ଚାମଚ ଧଳା ଖସା ଦେଇଦେବା, ବହୁତ ବଢ଼ିଆ ଲାଗିବ। ପାଣି ନ ଦେଇ ଆପଣମାନେ ହାତରେ ଏଭଳି ଭାବରେ ଭଲକି ମିଶେଇ ନେବେ। ଜହ୍ନିରେ ଯେତିକି ପାଣି ଅଂଶ ଥିବ ଭଲ ଭାବରେ ବେସନ ସହିତ ମିଶିଯିବ। ଯେହେତୁ ଆମେ ଜହ୍ନିରେ ଲୁଣ ଦେଇକି ଚିପୁଡ଼ିକି ବାହାର କରିଦେଇଥିଲେ, ଲୁଣ ଅଂଶ କମି ଯାଇଥିବ, ସେଥିପାଇଁ ଆଉ 2 ପିଞ୍ଚ ପାଖାପାଖି ଲୁଣ ଦେଇଦେବା। ଏହା ସହିତ 2ରୁ 3 ଚାମଚ ପାଣି ଦେଇଦେବା। ଆବଶ୍ୟକ ପଡ଼ିଲେ ଆପଣମାନେ ପାଣି ଦେବେ, ନଚେତ ଜହ୍ନିରୁ ଯେଉଁ ପାଣି ବାହାରିଥାଏ ତାକୁ ମଧ୍ୟ ଆପଣମାନେ ରଖିଥିବେ, ଏଇଠି ଆପଣମାନେ ବ୍ୟବହାର କରିପାରିବେ।
ଏହା ସହିତ ବଳିଥିବା ବେସନକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ହାତରେ ଆପଣମାନେ ମିଶାଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ ଏହାକୁ 5 ମିନିଟ୍ ରଖିବେ, କାରଣ ଚାଉଳ ଗୁଣ୍ଡ ଦେଇଛନ୍ତି, ଭିଜିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆପଣମାନେ 5 ମିନିଟ୍ ଏହାକୁ କଭର କରି ରଖିନେବେ। ଆମେ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଜହ୍ନି ବ୍ୟାଟର ଆମେ ଗୋଳେଇକି ରଖିଥିଲେ ଅଳ୍ପ ଅଳ୍ପ ନେଇକି ଆମେ ବରା ବନେଇବା। ଛୋଟ ସାଇଜରେ ବନାନ୍ତୁ କିମ୍ବା ବଡ଼ ସାଇଜରେ, ଆପଣଙ୍କର ମନପସନ୍ଦର ସାଇଜର ବରା ବନେଇ ନେବେ। ଆଉ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବେ, ଜମା ବି ହାଇ ଫ୍ଲେମ୍ କରିବେନି, ନଚେତ ତଳଟି ପୁରା ବ୍ରାଉନ୍ ପଡ଼ିଯିବ, ମଝି ଅଂଶ କଞ୍ଚା ରହିଯିବ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆପଣମାନେ ଏହାକୁ ଭଲ ଭାବରେ ଭାଜି ନେବେ। ପଖାଳ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗରମ ଭାତରେ ବି ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କି ଓଲଟେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ, ଯାହାଫଳରେ ଜହ୍ନି ଆପଣଙ୍କର ବଢ଼ିଆ ଭାବରେ ସିଝିଯିବ ଆଉ କ୍ରଞ୍ଚି ମଧ୍ୟ ରହିବ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲା ପରେ ଆପଣମାନେ ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ସର୍ଭ କରିନେବେ। ଜହ୍ନି ବରା ବିଲକୁଲ ଆମର ରେଡ଼ି ହେଇଗଲା। ଗରମା ଗରମ ଆପଣମାନେ ଏହାକୁ ସର୍ଭ କରିନେବେ। ସବୁଥିରେ ଆପଣମାନେ ଖାଇପାରିବେ। ଛୋଟ ପିଲା ଖାଆନ୍ତୁ କିମ୍ବା ବଡ଼ ଲୋକ, ସମସ୍ତେ ପସନ୍ଦ କରିବେ। ଉପରଟି ପୁରା କ୍ରଞ୍ଚି ହେଇଛି, ଭିତରଟି ସଫ୍ଟ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ନମସ୍କାର।